ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ। ନ୍ୟାୟ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ପରେ ସେ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି। ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ କୁମାର ବିଶ୍ୱାଳ କହିଛନ୍ତି, ସ୍ମିତାରାଣୀଙ୍କୁ ବେଆଇନ କାମ ପାଇଁ ବାଧ୍ୟ କରାଯାଉଥିଲା। ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ବେଆଇନ କାମ ପାଇଁ ବାଧ୍ୟ କରୁଥିଲେ। ପିଏମ୍ଏୱାଇ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବେଆଇନ କାମ କରିବାକୁ ସ୍ମିତାରାଣୀଙ୍କ ଉପରେ ଚାପ ପକାଯାଉଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ସେ ମାନସିକ ଚାପରେ ରହୁଥିଲେ। ତେଣୁ ସ୍ମିତାରାଣୀଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ତାଙ୍କ ସ୍ୱାମୀ ସୁଶୀଲ। ସ୍ମିତାରାଣୀଙ୍କ ମୃତ୍ୟୁର ତଦନ୍ତରେ ଖୋଦ୍ ପୋଲିସ ବାଧା ସୃଷ୍ଟି କରୁଥିବା ସେ ଅଭିଯୋଗ କରିବା ସହ ମାମଲାର ପୁନଃ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହାପରେ ସେ ରାଜ୍ୟ ମହିଳା କମିଶନଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ତେବେ ଘଟଣାର ପୂର୍ବରୁ ମହିଳା କମିଶନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି। ଆବଶ୍ୟକ ପଡ଼ିଲେ ପୁଣି ଥରେ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। କିଛିଦିନ ତଳେ ଯାଜପୁର ହରିଦାସପୁରର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରି ଅଧିକ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅନ୍ୟପଟେ ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଗତକାଲି ଯାଜପୁର ବନ୍ଦ ପାଳନ କରିଥିଲା।
ପର୍ସନାଲ ଲାଇଫ୍ ଉପରେ ମୋ ମିସେସ୍ର ପର୍ସନାଲ ଲାଇଫ୍କୁ ସିଏ ତଦନ୍ତ କରି କହିଛନ୍ତି ଏଇଆ ଏଇଆ ହେଇଛି। ମୋତେ କିନ୍ତୁ ସେ ସବୁବେଳେ ତାର ପ୍ରଫେସନାଲ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହା ଯାହା ମାନେ ଆପଣଙ୍କର ମାନେ ହେଇଛି ହେଇ ତାକୁ କହିଛି, ଯାହା ମୁଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ପାଖରେ ରଖିଛି। ପ୍ରଫେସନାଲରେ ମାନେ ଆପଣଙ୍କର ସେ ରାଇଟ୍ ବେସ୍ ଝିଅ, କେବେ କୌଣସି ଇଲିଗାଲ କାମ କରିବାକୁ ସେ ଚାହେଁନି, କିନ୍ତୁ ତାକୁ ମୋତେ ଲାଗୁଛି ଇଲିଗାଲ କାମ କରିବା ପାଇଁ ତାକୁ ବ୍ଲାକମେଲିଂ କରିଛନ୍ତି ଏବଂ କରେଇବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସେ ରାଜି ହେଇନି। ତା ଦ୍ୱାରା କିଛି ମାନେ ତାକୁ କରିଛନ୍ତି, ଯାହାଫଳରେ କି ଏହା ହେଇ ମାନେ ସେ ତାକୁ ହତ୍ୟା କରାଯାଇଥାଇପାରେ କିମ୍ବା ଆତ୍ମହତ୍ୟାର ରୂପ ଦିଆଯାଇଛି।
କିଏ ବ୍ଲାକମେଲିଂ କରୁଥିଲା?
କିଏ ରୂପେଶ ଭଦ୍ର ଏବଂ ସରପଞ୍ଚ ମଧୁସ୍ମିତା ଭଦ୍ର, ଏଇମାନଙ୍କ ଦ୍ୱାରା ହିଁ ବ୍ଲାକମେଲିଂ ହେଇଛି। ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସେଥିରେ ସେଇଦିନ ଯେଉଁ ଭତ୍ତା ଦିଆହେଇଥିଲା ଓଲ୍ଡ ଏଜ୍ ପେନ୍ସନ୍, ସେଥିରେ ବି ବ୍ଲାକମେଲ୍ ହେଇଥିଲା। ଏମିତି କିଛି ହେଇଛି ଯାହାଦ୍ୱାରା ମୁଁ ତାର ବିଷୟରେ ମୁଁ ଏତେ ଭଲ ବି ଜାଣିନି, କିନ୍ତୁ ଜାଣିଛି ସେ ଟେନସନ୍ ଥିଲା। ମୁଁ ଚାହୁଁଛି ତାଙ୍କ ବ୍ଲକ ସ୍ତରୀୟ ତଥା ପଞ୍ଚାୟତରେ ଯେତେ କାର୍ଯ୍ୟ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ନ୍ୟାୟ ପାଏ। ନା, ସେ କଥା ମୁଁ କହିପାରୁନି, ମୁଁ ଅନୁମାନ କରି କହୁଛି। ନା, ଶୁଣନ୍ତୁ, ସିଏ ଏଇଆ କହିଛି ଯେ ଏମିତି ମୋତେ କହୁଛନ୍ତି, ମୁଁ ଟେନସନ୍ରେ ରହୁଛି। ମୁଁ କହିଲି କେବେ କରିବନି, କିଛି ନାହିଁ, ଏଇଟା ଏତିକି କଥା, ଆଉ ତା ସହିତ ବିଶେଷ କଥା ହେଇନି। ମୁଁ ଆମର ଯାଜପୁର ପୋଲିସ ଯେମିତି ଡାଇରେକ୍ଟ କହିଦେଲେ ଯେ ଏଇଆ ହେଇଛି, ମାନେ ରିଲେସନ୍ ଥିଲା, ମାନେ ତାକୁ ପ୍ରଭାବିତ ହେଇଛନ୍ତି ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ, ସେଇ ଯେଉଁ ମାନେ ଯାଜପୁର ପୋଲିସ କହିଛି ଏବଂ ମୁଁ ଯେଉଁ ସେଇ ଯେଉଁ ଜାଗାରେ ସ୍ପଟରେ ଆତ୍ମହତ୍ୟା କରିଛି ବୋଲି କହୁଛନ୍ତି, ସେ ଜାଗାକୁ ମୋତେ ପୋଲିସ ନେଇନି, ତଥା ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛି, ସେ ନେଇନାହାନ୍ତି। ତଥା ସେ ଯେଉଁ ଗାଡ଼ିରେ ତାକୁ ନେଇ ଆସିଛନ୍ତି ତାକୁ ଜବତ କରାଯାଇନି, ଆଉ ସେଇ ଯେଉଁ ରୁମ୍ରେ ସେ ମର୍ଡ଼ର ମାନେ ଆତ୍ମହତ୍ୟା କରିଛି ବୋଲି କହୁଛନ୍ତି, ତାକୁ ମୁଁ ସେଠିକି ଯାଇନି, ତଥା ମୋ ପରିବାର କିମ୍ବା ମୋ ପୋଲିସ କେହି ଯାଇନାହାନ୍ତି, ତାକୁ ନେଇ ଆସିଛନ୍ତି ଏବଂ ପୋଷ୍ଟମର୍ଟମରେ ଯେମିତି ଡିଲେ କରାଗଲା ଏଇସବୁ, ଏବଂ ସେ ଆସାମୀ ଖୁଦ୍ ତାକୁ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କଲାନି। ମୁଁ ପୋଷ୍ଟମର୍ଟମ ଦିନ ମୁଁ ରାତି ସାରା ସେଠି ଥିଲି, ସିଏ ବି ସେଠି ରହିଲେ। ଏଇସବୁ ଦୃଷ୍ଟିରୁ ମୋତେ ଲାଗୁଛି ପୋଲିସ ତଦନ୍ତରେ ବ୍ୟାଘାତ କରିଛି।
ଟିଭି ମାଧ୍ୟମରେ ଏ ଜିନିଷଟି ଜାଣିଲୁ, ହତ୍ୟାକାଣ୍ଡ ଘଟଣାର ଯେଉଁ ଟିଭିରେ ପ୍ରକାଶ ପାଇଲା, ସେ ଅନୁସାରେ ଆମେ 19 ତାରିଖ ସକାଳେ ଆମର ମହିଳା କମିଶନର ଟିମ୍ ସହିତ ଆମେ ଯାଇଥିଲୁ ସେ ଅଞ୍ଚଳକୁ। ଥାନା ସହିତ ଆମେ ପୋଲିସ ଷ୍ଟେସନ ସହିତ ଡିସ୍କସନ୍ କଲୁ। ଯେଉଁ ପ୍ଲେସ୍ରେ ସେ ଘଟଣା ଘଟିଥିଲା ସେ ଅଞ୍ଚଳକୁ ଗଲୁ, ସେ ଏରିଆର ଲୋକମାନଙ୍କ ସହିତ ଆମେ କଥା ହେଲୁ, ସରପଞ୍ଚଙ୍କ ଘରକୁ ଗଲୁ। ତେଣୁ ଆମେ ଆମର କମିଶନ ତରଫରୁ ଯାହା ତଦନ୍ତ କରିବା କଥା, ଏଇ ଯେଉଁ ଝିଅଟି ଏ ଦୁର୍ଘଟଣା ଶିକାର ହେଲେ, ତାଙ୍କର ମଧ୍ୟ ପାଖ ଲୋକଙ୍କ ପାଖକୁ ଆମେ ଯାଇଥିଲୁ। ଉଭୟ ପକ୍ଷଙ୍କୁ ଆମେ ଅନୁଧ୍ୟାନ କରିଛୁ ଏବଂ ଯାହା କମିଶନ ତରଫରୁ ଅନୁଧ୍ୟାନ କରାଯାଇଛି ତା ନିଶ୍ଚିତ ଭାବରେ ତାଙ୍କୁ ଆମେ ସରକାରକୁ ଆମେ ଜଣାଇଦେବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସବୁ ଜିନିଷ ଅନୁଧ୍ୟାନ କରୁଛି। ଆମର ମଧ୍ୟ ଟିମ୍ ଅଲରେଡ଼ି ଆମେ ଯାଇଥିଲୁ, ପୁଣି ଆବଶ୍ୟକ ଯଦି ପଡ଼େ, ଯଦି ଆବଶ୍ୟକ ପଡ଼େ, ପୁଣି ଦରକାର ପଡ଼ିଲେ ଆମେ ଯିବୁ।
ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ପ୍ରଦାନ ଲାଗି କଲମ ଛାଡ଼ ଆନ୍ଦୋଳନ। ଧର୍ମଶାଳା ବ୍ଲକ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମସେବକ ସଂଘ ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। ବ୍ଲକ କାର୍ଯ୍ୟାଳୟ ଆଗରେ ବସି ଧାରଣା ଦେଉଛନ୍ତି କର୍ମଚାରୀ। ମୃତ ସ୍ମିତାରାଣୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହ ତାଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛି ସଂଘ। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସ୍ମିତାରାଣୀର ପରିବାରକୁ ଉଚିତ ନ୍ୟାୟ ଏବଂ ତାର ପରିବାରକୁ ସରକାରଙ୍କ ତରଫରୁ ଉଚିତ ମାନେ କ୍ଷୟକ୍ଷତି ପ୍ରଦାନ ନିମନ୍ତେ ଆମେ କଲମ ଛାଡ଼ ଆନ୍ଦୋଳନ କଥା। ପରିବାରକୁ ଅନ୍ୟୁନ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଦୋଷୀ ଯିଏ ଠିକ୍ ଦଣ୍ଡ ପାଉ।
ସଠିକ୍ ତଦନ୍ତ କରାଯାଇ ତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଲାଗି ଆମର ଆଜିର କଲମ ଛଡ଼ା ଆନ୍ଦୋଳନ ଚାଲିଛି। ଏ ଯେଉଁ ସନ୍ଦେହଜନକ ମୃତ୍ୟୁ, ତାହାକି ଆମର ଗୋଟେ ଅଫିସ୍ ଆୱାରରେ ଏସବୁ ଘଟିଛି, ତ ସେଥିଲାଗି ଆଜି ଦିନରେ ଆମେ ଏଠି କାମ କରିବାକୁ ନିଜକୁ ଅସୁରକ୍ଷିତ ମନେ କରୁଛୁ। ତ ଏହାର ଠିକ୍ ନ୍ୟାୟ ଦିଆଯାଉ ତାଙ୍କୁ।